ହାଇ ଗାଇସ୍, ନମସ୍କାର। ତ ମୁଁ ଆସିଛି ମୋର ଆଉ ଗୋଟେ ଭିଡ଼ିଓ ନେଇକି। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ।
नहीं।
ତ ଆଜି ମୁଁ ଦିନ ସାରାର ମେକଅପ୍ ଆଉ ଥକାପଣରୁ ଆସିଲା ପରେ ମୁଁ ଆଣିଛି ଗୋଟେ 1000 ଟଙ୍କିଆର ମେକଅପ୍ ରିମୁଭର।
अच्छा।
ମେକଅପ୍ ରିମୁଭର, ଯୋଉଟାକି ମୁଁ ବହୁତ ପଇସା ବଞ୍ଚେଇ ବଞ୍ଚେଇ ନେଇକି ଆସିଛି। ତ ୟାକୁ ମୁଁ ଛଡ଼େଇକି ଦେଖେଇବି କେମିତି ମୁହଁରୁ ମେକଅପ୍ ଛଡ଼ାନ୍ତି। ମୋ ପାଖରେ ଅଛି ଟିସୁ 500 ଟଙ୍କିଆ ଆଉ ରିମୁଭର 1000 ଟଙ୍କିଆ। ତ ଏବେ ଆମେ କରିବା ଆମ ମେକଅପ୍ ରିମୁଭର। ତ ଆମେ ଏଥିରୁ ଟିକେ ନେଇଯିବା।
हम मालूम है तेरे बाप को मत सिखा, चल।
ଇସ୍, ତଳେ ପଡ଼ି ବର୍ବାଦ ହେଇଗଲା। ହଉ, ଏବେ ଆମେ ଛଡ଼େଇବା ଆମ ମେକଅପ୍।
तुमसे ना हो पाएगा।
ଆଉ ଟିକେ ପକେଇବା, ମେ ବି ସେତିକ କମ୍, ସେତିକ ହେଲା ନାହିଁ, ଯେଉଁଥିପାଇଁ ଆମେ ଆଉ ଟିକେ ପକେଇବା। ସଫିସିଏଣ୍ଟ ନଥିଲା ବୋଧେ। କଣ କିଛି ବାହାରୁନି ଏଥିରେ? ତାମାନେ ମୋ ପଇସା ବର୍ବାଦ, 700 ଟଙ୍କା ବର୍ବାଦ। ଆଉ ଗୋଟେ ତ ଗାଇସ୍, ଆମେ ଆଉ ଗୋଟେ ଟିସୁ ୟୁଜ୍ କରିବା। ଏଇଟା ନଷ୍ଟ କରିବନି, ଏଇଥିରେ ନେଇଯିବା, ରିମୁଭରକୁ ଏଇଥିରେ ନେଇଯିବା। ତଥାପି ଛାଡ଼ିଲାନି। ମୁଁ ଯୋଉ ନଡ଼ିଆ ତେଲରେ ଛଡ଼ଉଥିଲି, ସେ ନଡ଼ିଆ ତେଲ
Control, control.
ବେକାର ମୋ ପଇସା ବର୍ବାଦ। ଏକାଥରେ ଛାଡ଼ିଗଲା।
गजब बेइज्जती है।
ତ ସାଙ୍ଗମାନେ, ନଡ଼ିଆ ତେଲ, ଘରେ ପଡ଼ିଥିବା ଯେକୌଣସି ତୌଲିଆ ମେକଅପ୍ ରିମୁଭରର ସବୁଠୁ ବେଷ୍ଟ ଉପାୟ। ବାଏ।